Audio Jungle. Audio Jungle.
ଆସନ୍ତୁ କିଛି ନୂଆ ଶୁଣିବା।
କାହିଁ କେତେ ବର୍ଷ ପରେ ଇଚ୍ଛା ହେଲା ଘୁଙ୍ଗୁରକୁ ପାଦରେ ବାନ୍ଧି ଟିକେ ମନ ଖୋଲି ନାଚିବାକୁ, ଯେଉଁ ଘୁଙ୍ଗୁର ଥିଲା ମୋର ପିଲାଦିନର ସାଥୀ। ସିନ୍ଦୁକ ଭିତରୁ ବାହାର କଲି ମୋର ସେହି ଅତି ଆପଣାର ଘୁଙ୍ଗୁରକୁ। ତାକୁ ଦେଖି ନିଜକୁ ଆଉ ଜମା ସମ୍ଭାଳି ପାରିଲିନି। ତାକୁ ପାଦରେ ବାନ୍ଧି ଦେଇ ଲୁଚିକି ଚାଲିଗଲି ଅଗଣାକୁ, ଆଉ ସଙ୍ଗୀତର ସୁଅ ଛୁଟାଇ ସଙ୍ଗୀତର ତାଳେ ତାଳେ ନାଚିବାକୁ ଲାଗିଲି। ଆନନ୍ଦରେ ମୁଁ ପୁରା ଆତ୍ମବିଭୋର ହୋଇଯାଇଥାଏ। ଲାଗୁଥାଏ ସତେ ଯେମିତି ମୁଁ ସବୁ ବନ୍ଧନରୁ ମୁକ୍ତି ପାଇଯାଇଛି, ଆଉ ଏକ ମୁକ୍ତ ବିହଙ୍ଗ ପରି ମୁକ୍ତ ଗଗନରେ ଉଡ଼ି ବୁଲୁଛି ମନରେ ଅନେକ ଆଶା ନେଇ।
ଅନୁ, ଅନୁ!
ହଠାତ୍ ବଡ଼ ପାଟିରେ ଉତ୍ତେଜିତ ହୋଇ ଡାକ ଛାଡ଼ିଲା ଶ୍ୱଶୁର ଡ୍ରଇଂ ରୁମ୍ର ଝରକା ଫାଙ୍କରୁ। ସେ ଡାକରେ ମୁଁ ପୁରା ଚମକି ପଡ଼ିଲି ଆଉ ଦୌଡ଼ିଗଲି ବାପାଙ୍କ ପାଖକୁ। ଅଜାଣତରେ ମୁଣ୍ଡରୁ ଓଢ଼ଣାଟା ଖସି ଯାଇଥାଏ। ସଙ୍ଗେ ସଙ୍ଗେ ଓଢ଼ଣାକୁ ମୁଣ୍ଡରେ ଦେଇ ପଚାରିଲି, କ'ଣ ହେଲା କି ବାପା, ମୋତେ ଡାକିଲେ ଯେ? ବାପା କିଛି ନ କହି ମୋତେ ଖାଲି ଚାହିଁ ରହିଲେ କ୍ରୋଧଭରା ନୟନରେ। ତାର କାରଣ ମୁଁ ଜମା ବୁଝିପାରୁନଥାଏ। ମନରେ ଖାଲି ଉଙ୍କି ମାରୁଥାଏ ଅନେକ ପ୍ରଶ୍ନ। ମୁଁ ସେମିତି ନୀରବ ହୋଇ ଛିଡ଼ା ହୋଇ ରହିଥାଏ। କିଛି ମୁହୂର୍ତ୍ତର ନିସ୍ତବ୍ଧତା ପରେ ବାପା ମାଆଙ୍କୁ କହିଲେ,
କଲ୍ୟାଣୀ, ତୁମେ କ'ଣ ଜାଣିନାହଁ ଜଣେ କୁଳବଧୂ ପକ୍ଷରେ ନୃତ୍ୟ କରିବାଟା ଆଦୌ ଶୋଭନୀୟ ନୁହେଁ? ଏସବୁ ଆମ ବଂଶ ପରମ୍ପରା ଆଉ ଆଭିଜାତ୍ୟ ଉପରେ କୁଠାରଘାତ କରୁଛି। ତୁମେ କ'ଣ ଜାଣିନାହଁ? ପୁଣି ବଡ଼ ପାଟିରେ କହି ଉଠିଲେ ବାପା। ଆଉ ମା କିଛି ନ କହି ନୀରବ ହୋଇ ରହିଲେ। ବାପା ମାଆଙ୍କୁ କହିଲେ, ଅନୁକୁ ବୁଝାଇ ଦିଅ, କୁଳବଧୂମାନେ ଘୁଙ୍ଗୁର ପିନ୍ଧି ନାଚିବାଟା ଏ ଘରର ନୀତି ବିରୁଦ୍ଧ, ଆଉ ଏହା ହେଉଛି ଅସଭ୍ୟ।
ବାପାଙ୍କ ମୁହଁରୁ ଏସବୁ ଶୁଣି ମୁଁ କିଛି କହିଲିନି, ଖାଲି ନୀରବ ହୋଇ ଶୁଣୁଥାଏ। କିନ୍ତୁ ଛାତି ଭିତରର ସବୁ କୋହକୁ ଚାପି ଦେଇ ଆଉ ଆଖିର ଲୁହକୁ ଜୋର ଜବରଦସ୍ତ ରୋକିବାକୁ ଚେଷ୍ଟା କରି କରି ଆଉ ରୋକି ପାରିଲିନି। ବହୁତ କାନ୍ଦ ଲାଗିଲା ଆଉ ଦୌଡ଼ି ଆସିଲି ମୋର ବେଡ଼ରୁମ୍କୁ। ବେଡ଼୍ ଉପରେ ଶୋଇ ରହି ତକିଆକୁ ଧରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲି। ହୃଦୟର ଯନ୍ତ୍ରଣା ଆଉ ଚିତ୍କାର ମୋ ବେଡ଼ରୁମ୍ର ଚାରି କାନ୍ଥ ଭିତରେ ହିଁ ଆବଦ୍ଧ ହୋଇ ରହିଗଲା। ଇତିମଧ୍ୟରେ ସନ୍ଧ୍ୟା ହୋଇଯାଇଥାଏ। ଠାକୁର ଘରେ ସଞ୍ଜଦୀପ ଜାଳି ରୋଷେଇ ଘରକୁ ଗଲି ରାତ୍ରି ଭୋଜନ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ରୋଷେଇରେ ଜମା ମନ ଲାଗୁନଥାଏ। ମୋ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥାଏ ସେହି ଘୁଙ୍ଗୁରର ଶବ୍ଦ। ଆଉ ମୁଁ ଭାବ ବିହ୍ୱଳ ହୋଇ ଉଠିଲା ବେଳକୁ ବାପାଙ୍କର ସେହି କଥା ମୋର ମନେ ପଡ଼ିଯାଉଥାଏ। ହୃଦୟଟା ସତରେ ଭାରି ବିଦାରି ହେଉଥାଏ। କ'ଣ କରିବି ଯେ? ଗୋଟିଏ ସୁପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର ହେବାର ଯେଉଁ ଇଚ୍ଛା ଥିଲା, ତାହା କ'ଣ ଆଉ ପୂରଣ ହେବନି? ମୋ ଘୁଙ୍ଗୁର କ'ଣ ସବୁଦିନ ପାଇଁ ତାଲା ପଡ଼ିଯିବ ସେ ପୁରୁଣା ସିନ୍ଦୁକ ଭିତରେ? ଏମିତି ଅନେକ ପ୍ରଶ୍ନ ଧସେଇ ପଶି ଆସୁଥାଏ ମନ ଭିତରକୁ। ପ୍ରେସରର ହୁଇସିଲ୍ ବାଜିଲା। ସଙ୍ଗେ ସଙ୍ଗେ ଭାବନା ରାଜ୍ୟରୁ ବାହାରି ଆସି ରୋଷେଇ ଶେଷ କଲି ଆଉ ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତେ ଖାଇକରି ଶୋଇବାକୁ ଚାଲିଗଲେ। ମୋର ଏତେ ଟିକେ ବି ଇଚ୍ଛା ନଥିଲା ଖାଇବାକୁ, ତେଣୁ ନ ଖାଇ ରୁମ୍ରେ ଟିକେ ବିଶ୍ରାମ ନେଲି। ଚେଷ୍ଟା କଲେ ବି ସେ ଘଟଣାକୁ ଆଦୌ ଭୁଲି ପାରୁନଥାଏ। ଆଖିକୁ ନିଦ ବି ଆସୁନଥାଏ। ବେଡ଼୍ ଉପରେ ଶୋଇ ଖାଲି ଛଟପଟ ହେଉଥାଏ। ହଠାତ୍ ଗେଟ୍ ବାହାରେ ହର୍ଣ୍ଣ ଶୁଭିଲା। ସେ ଆସିଗଲେ ବୋଧେ। ଦୌଡ଼ି ଯାଇ ଗେଟ୍ ଖୋଲିଲି। ସେ ଫ୍ରେଶ୍ ହେବାକୁ ଚାଲିଗଲେ ଆଉ ମୁଁ ତାଙ୍କ ପାଇଁ ଡାଇନିଂ ଟେବୁଲରେ ଅପେକ୍ଷା କରି ରହିଲି। ସେ ଡାଇନିଂ ଟେବୁଲ ପାଖକୁ ଆସିଲେ ଆଉ ମୋତେ ପଚାରିଲେ, ତୁମେ ଖାଇଛ? ମୁଁ ମନା କଲି ଆଉ ସେ ଖାଇକି ଶୋଇବାକୁ ଚାଲିଗଲେ। ଥରୁଟିଏ ବି ପଚାରିଲେନି କାହିଁକି ଖାଇନ ବୋଲି, କାହିଁକି ମୁହଁ ଶୁଖିଯାଇଛି ବୋଲି। ମୁଁ ଭାବୁଥିଲି ସେ ନିଶ୍ଚୟ ମୋତେ ପଚାରିବେ, କିନ୍ତୁ ଛାଡ଼। ମନର କୋହକୁ ମନରେ ମାରି ଶୋଇପଡ଼ିଲି। ତା ପରଦିନ ସକାଳୁ ଉଠିକି ଦେଖେ ତ ସେ ବେଡ଼୍ରେ ନାହାନ୍ତି। ଭାବିଲି କ'ଣ ହୁଏତ କାମ ପଡ଼ିଯାଇଥିବ, କୁଆଡ଼େ ଚାଲି ଯାଇଥିବେ। କିନ୍ତୁ ହଠାତ୍ ପଛପଟୁ ମୋ କାନ୍ଧ ଉପରେ କିଏ ହାତ ରଖିଲା ଭଳି ଲାଗିଲା। ମୁଁ ବୁଲି ପଡ଼ିଲି।